ହାଇ ସାଙ୍ଗମାନେ, ନମସ୍ତେ। ଆପଣମାନଙ୍କୁ ଆମ ଟ୍ରିପଲ୍ ଏସ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ଆମ ରାଣୀମାଙ୍କ 7 ଦିନ। ଆଜି 7 ଦିନ ଭୋଜି ହେଉଛି। ତ ବର୍ତ୍ତମାନ ବନ୍ଦାଣ ହେବ। ଏଠି ସମସ୍ତେ ରେଡ଼ି ହେଉଛନ୍ତି। ରାଣୀମା ବି ରେଡ଼ି ହେଇସାରିଲେଣି। ଏ ଛୋଟ ଛୁଆଟା ଆମ ରାଣୀମା ଗୋଡ଼ରେ ବସିବ। ତ ଏଠି ବନ୍ଦାଣ ପାଇଁ ଆମ ଦିଦି ସବୁ ରେଡ଼ି ହେଉଛି ଏପଟେ। ଆଉ ଏଇଠି ବନ୍ଦାଣ ହେବ। ବନ୍ଦାଣ ପାଇଁ ସବୁ ରଖାହେଇଛି। ଏଇଠି ଚିତା ଝୋଟି ପକା ହେଇଛି। ଆଉ ଆଙ୍କ ଘରେ ଠଲକା ଆଉ ମଣ୍ଡା ପିଠା ପୂଜା ହେଉଛି। ତ ଠଲକା ମଣ୍ଡା ପିଠା ବି କରିକି ରଖାହେଇଛି ବର୍ତ୍ତମାନ। ଆଉ ଏପଟେ ରୋଷେଇ ଚାଲିଛି, ଭୋଜି ପାଇଁ ରୋଷେଇ ଚାଲିଛି। ଆମର ଭୋଜି ହେବ ଆଉ ବନ୍ଦାଣ ହେବ। ସବୁ ଜୋରସୋର ସବୁ ଗହଳି ହେବ ଖରାବେଳେ। ଏବେ ତ ଆରମ୍ଭ ହେଇଛି ସକାଳ, ସବୁ କାମ ଚାଲିଛି ଜୋରସୋରରେ। ଏପଟେ ରୋଷେଇ କାମ ଚାଲିଛି ଆଉ ସମସ୍ତେ ପରିବା କାଟୁଛନ୍ତି। ଭୋଜି କାମ ଚାଲିଛି। ସମସ୍ତେ ଆସିବେ ଗେଷ୍ଟ ଖରାବେଳେ। ଏପଟେ ଫିକି ବି ସେକି ବି ଆମର ପାଣି ବନା ହେଇଛି। ବନ୍ଦାଣ ଷ୍ଟାର୍ଟ ହେବ ଆମର। ବନ୍ଦାଣ ପାଇଁ ଏପଟେ ବଢ଼ା ଚାଲିଛି। ଖଲି ପକା ହେଇଗଲା, ଏଠି ବଢ଼ା ହେଇଗଲା। ମଣ୍ଡା ପିଠା, କଦଳୀ ଆଉ ଠଲକା ବଢ଼ା ହେଲା। ବର୍ତ୍ତମାନ ବନ୍ଦାଣ ହେବ। ସମସ୍ତେ ବନ୍ଦନା ପାଇଁ ଆସିଗଲେଣି। ଦିଦିଙ୍କ ଦେଢ଼ଶୁର ଟିକେ ମନ୍ତ୍ର ପଢ଼ୁଛନ୍ତି। ବନ୍ଦନା କରିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। କେମିତି ବନ୍ଦନା ହେଉଛି କ'ଣ ଆମର ନିହାତି ଭାବେ ଏଇଠି ଦେଖନ୍ତୁ।
ଓ ଫ୍ରିରେ ମାରି ଦେଇଥିଲ। ନେ ଫଟୋ ଉଠେଇଲ। ସିଆଡ଼େ ଚାଲି ବୋଲଛି, ଇଆଡ଼େ ଚାଲି ବୋଲଛି। ହଁ, କଣ ହେଲା? ଖାଲି ମନେ ଗୁବୁଚା କରି ଆମ ଫଟୋ କିନି ଉଠୁତା ନା ବୋଲିକିରି ହେଲା। ସେ ଫଟୋ ଗୋଟେ ଡ୍ରେସ୍ ପାଇଁ ସେ ଫଟୋ ପୁରା ଉଠେଇ ଖାଲି ଶାଢ଼ୀ ପୁରା ଡ୍ରେସିଂ ପାଇଁ ସେ ପିଲାର ମା ବି ଦୋଷ ହେଲା। ହଁ।
ବର୍ତ୍ତମାନ ଆମର ବନ୍ଦାଣ ସରିଲା। ଏପଟେ ଚିଙ୍ଗୁଡ଼ି ଛଡ଼ା ଚାଲିଛି, ଯେହେତୁ ଚିଙ୍ଗୁଡ଼ି ଘାଣ୍ଟ ହଜବ ହେବ। ଚିଙ୍ଗୁଡ଼ି ଘାଣ୍ଟ ସମସ୍ତେ ଗେଷ୍ଟ ବି ଆସିଗଲେଣି। ସମସ୍ତେ ବସିକି ସମସ୍ତେ ସାନ ଭଉଣୀର ଛୁଆକୁ ସମସ୍ତେ ଧରିକି ଦେଖୁଛନ୍ତି। ଆଜି ତାର ଅଛି ଫୁଲ ଡିମାଣ୍ଡ। ସମସ୍ତେ ଗହଳି ହେଇଗଲେଣି ଘରେ ବନ୍ଧୁବାନ୍ଧବ। ମୋତେ ତ କିଛି କାମ ନାହିଁ, ଯାହା ଭିଡ଼ିଓ କରୁଛି। ଦିଦି ନଣନ୍ଦ ଆସିଛନ୍ତି, କ'ଣ କରୁଛନ୍ତି, ସମସ୍ତେ ପୁରା ମଜାମସ୍ତି କରୁଛନ୍ତି, ଆଇସ୍କ୍ରିମ୍ ଖାଇବା ବ୍ୟସ୍ତ। ତ ଭିଡ଼ିଓଟା ଆମର ଦେଖନ୍ତୁ। ଯାହା ବନ୍ଧୁବାନ୍ଧବ ଧରି ସେ ପୁରା ବ୍ୟସ୍ତ ଅଛନ୍ତି। ମୁଁ ବି ଭିଡ଼ିଓରେ ପୁରା ବ୍ୟସ୍ତ ଅଛି। ଗହଳି ଆରମ୍ଭ ହେଲାଣି, ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଆମର ମୋର ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିବ ତ ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦେବେ। ବହୁତ ଗହଳି ଅଛି ଘର ଭିତରେ, ଏଠି ପ୍ରବଳ ଗହଳି ଅଛି। ଦେଖନ୍ତୁ, ମୋ ଭିତରୁ ଯିବାକୁ ବି ରାସ୍ତା ନାହିଁ, ଏତେ ଗହଳି ଅଛି। ଖାଇବା ଷ୍ଟାର୍ଟ ହେଇଛି। ସବୁ ବନ୍ଧୁବାନ୍ଧବ ଆସନ୍ତି, ପୁରା ମଜାମସ୍ତି ଦିନଟା ଆମର କଟିଲା। ଏଠି ଆମ ଦିଦି ବସିକି ଉପମା ଖାଉଛି। ଲାଷ୍ଟରେ ଉପମା ସହିତ କ'ଣ ତରକାରୀ ଖାଉଛି ସିଏ। ଆମ ରାତି ପାଇଁ ବି ଏଠି ଆଣି ରଖା ହେଇଯାଇଛି। ରାତି ଲାଷ୍ଟରେ ଏତେ ସବୁ ମିଠା ମିଳିଲା ଆମର। ଆଉ କେତେ ମିଠା ସମସ୍ତେ ଦିଆ ହେଇଗଲା।